ହେଲେ ତ ପୁଣି ଥରେ ଆପଣ ସ୍ୱାଗତ ସିମ୍ପଲ୍ ଲିପନ୍ ବ୍ଲଗ୍ ଚ୍ୟାନେଲକୁ। ତ ମୋର ଭିଡ଼ିଓ କଣ୍ଟିନ୍ୟୁସ୍ ହେଉନଥିବ, ତ କାଲି ଗୋଟେ ଆସିଥିଲା, ଆଜି ଗୋଟେ ଆସିଲା, ୟାକୁ କଣ୍ଟିନ୍ୟୁସ୍ କୁହାଯିବ ନାହିଁ। ତ ମୋର ମାନେ ରେଗୁଲାରଟା ଆସିପାରୁନାହିଁ, ତ ଚେଷ୍ଟା କରୁଛି ଆଣିବା ପାଇଁ। ଦିନେ ଯଦି ହେବ 2 ଦିନ କି ଦିନେ 2 ଦିନ ଚାଲିଥିବ ଚାଲିଥିବ, ମଝିରେ ଯଦି ବନ୍ଦ ହେଇଗଲା, ମାଇଣ୍ଡ ମାନେ ମନ ଦୁଃଖ କରିବେ ନାହିଁ। ମୋର ସେଦିନ କିଛି ଗୋଟେ ଅର୍ଜେଣ୍ଟ କାମ ଥିବ ବୋଲି ମୋର ବ୍ଲଗ୍ଟି ବନ୍ଦ ହୋଇଥିବ, ଆସୁନାହିଁ। ତ ଏଥର ବି ଚେଷ୍ଟା କରିବି ଲଗାତାର ଛାଡ଼ିବା ପାଇଁ। ଯଦି ମିସ୍ ୱାନ୍ ଡେ, ଗୋଟେ ଦିନ ମିସ୍ ହେଇଗଲା, ହେଇଗଲା ହେଇଗଲା ଆଉ, କିନ୍ତୁ ଆପଣ ଛାଡ଼ିକି ଯିବେନି, ରହିଥିବେ ସେମିତି ହେଲା। ଆଜିର ବ୍ଲଗ୍ଟି ବି ଦେଖନ୍ତୁ, ଆଜିର ବ୍ଲଗ୍ଟି ପୁରା ଜୋରଦାରିଆ, ପୁରା ମଜାଳିଆ ବ୍ଲଗ୍ ରହିବ, ତ ସବୁ ରହିବ ଆ ଭିତରେ। ତ ଆଜି ମାନେ ପାଳଙ୍ଗ ଶାଗ ଖାଇଛନ୍ତି? ପାଳଙ୍ଗ ଶାଗ ଦେଖିଛନ୍ତି? ତାକୁ ଆମେ କ'ଣ କରିବା? ତରକାରୀ କରିବା। ତରକାରୀ କ'ଣ? ସୋରିଷ ବଟା ଦେଇ ତରକାରୀ କରିଦେବା। କେମିତି କ'ଣ ଲାଗୁଛି ମୁଁ ଚାଖିକି କହିବି ଆପଣମାନଙ୍କୁ। ତ ସବୁ ଅଛି, ଦେଖିବେ, ତ ଭିଡ଼ିଓର ମଜା ନେବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଯିବା, let's go. ଏତିକି କେଉଁ ଶାଗ ଟିକେ ଦେଖିବେ। ଏଇଟା ହେଲା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ, ପାଳଙ୍ଗ ଶାଗ। ଏପଟା କ'ଣ ବଇଛି? ହଳଦିଆ।
ଆଳୁ କଷା ହେଇକି ସୋରିଷ, ରସୁଣ, ପିଆଜ ଦିଆହେଇକି ଦିଆହେଇଛି ମସଲା।
ମସଲା। କେତେ କଣ କରି କଟିଯିବ। ଦେଖେ, ଆ ଦେହରେ କ'ଣ କ'ଣ ପଡ଼ିଛି? ଆଳୁ ପଡ଼ିଛି,
ଆଳୁ ପଡ଼ିଛି, ଟମାଟୋ,
ମସଲା। ମସଲା କ'ଣ କି? ସୋରିଷ ବଟା ମସଲା। ଆଉ
ରସୁଣ।
ହ୍ୟାଲୋ, ଆ ଡରୁଛୁ କ'ଣ? କଟିଲାଣି? ଆଉ ନାଇଁ, ପିଆଜ କମା। କୁଆଡ଼େ ଯାଇଥିଲୁ? ହ୍ୟାଲୋ ହ୍ୟାଲୋ, ହଁ।
ତୁ କହିବୁ ଖୁଡ଼ି ଇଏ ବଡ଼, ହଁ, ବଡ଼ ବୋଉ ଗୋଟା ନେଇଛନ୍ତି।
ଆଉ ତମେ ନେଲେ କେମିତି? ଆଉ ମୁଁ ନେଇଯିବି, ଶଳା ମତେ ଭାବିବେ ଚୋରଟା କିରେ।
ଚୋରଟା କହିଲେ ଦେଖ କୋଉଟା କୋଉ କଣ୍ଟା ଆଣିବି ଦେଖ।
ତା ଭିତରେ ମୁଁ ଖୋଜି ସାରିଲାଣି, ସବୁ ଥୁଆ ହେଇଛି ସେଠି ଲାଇନ୍ ହେଇକି।
କୋଉଠି କହିଲୁ?
ସେ ଘର ଉପରେ ଏପଟେ।
ସେ ବାରିବା ସାଡ଼େ ନେଇଛି। ଆଉ କୋଉଠି ଦେଇଛି?
ଭିତରେ ଥିବ ଏଇଠି।
ସାଡ଼େ ନେଇକି ଦେଇଛି।
ଏଇଠି ସବୁ ଥୁଆ ହେଇଛି।
ସେ ଆଇଲେ ଆମେ ନେବା ନା, ଆଉ ସେ ନାହିଁ କାହା ନେବା ଆମେ? ମୁଁ କହୁଛି ଏଇଠି ଅଛି ବୋଲି ବା।
ଏ ସେଠି ପତଳା, ଏତେ ପତଳା।
ହଁ, ଆମର ଏଇଠି କଣି ନାହିଁ ଜମା। ଏଇ କଣଟା ଭିଡ଼ିଲୁ ଏଇ ନଗିରା, ଏଇଟା ଏ ଯୋଉ ଶୁଖିକି ହଣା ହେଇଛି ଦେଖିଲୁ।
ନଗି ଅଛି ଖୋଜିବା ପାଇଁ, ନଗିଟା ବି ନାହିଁ। କଟୁଳିବା ପାଇଁ ନଗିଟା ଭାଙ୍ଗିଗଲା। ବାଉଁଶ ଗଛ, ବାଉଁଶ ଗଛ ଏଟା ନଗି ନାହିଁ ଆ ଦେହରେ। ସେ ସବୁ କଟୁରୀ ଲଗେଇବାକୁ ପଡ଼ିବ। ତଳେ ତ ଯୋଉଭଳିଆ ପଡ଼ିଛି, ମୂଳରୁ ତା ଦେହରେ ନାହିଁ, ସବୁ ଏମିତି କଣି। ଦେଖିବା କ'ଣ ହେଉଛି।
ଏଇଠି ଅଛି ନଗିଟା, ଆସୁ ନହେଲେ। ଆଉ ଏଇ କଣି ଗୋଟେ ଭିଡ଼ି ଆଣିଲେ ନଗି ନଗି ସେଇ ବଡ଼ କଣ୍ଟା ସେଇ ଗୋଟେ ଭିଡ଼ି ଆଣିଲେ ସେଇଟା ହଣିବ। ଆଉ ସବୁ ଚୋରି ଗୁଡ଼ାକ।
କାଠିଆ ଧନ୍ଦା ପ୍ରବଳ।
ଏଇ ଗୋଟା ବି ବଢ଼ିଆ ହୁଅନ୍ତା।
କଟୁଟା ନାହିଁ ସାର୍, ସେ ଗଛରେ କାଠିଆ ଧନ୍ଦା ପ୍ରବଳ।
କୋଉଥିରେ?
ଗଛରେ।
କାମୁଡ଼ିଦେଲା।
ନାଲି ପକେଇଦେଲା।
ଶଳା କିଛି ନ ଆଣିକି କେତେ କାମୁଡ଼ିଦେଲା। ସେ ଇନ୍ଦିରା ଯଦି ଆସିବ ମୁଁ ତାକୁ କହିବି, ଆସୁ କହିବି, ସେ ବୁଢ଼ା ପୁଆ ହେଇଥିଲା, ତମେ କୋଉଠି ଟଣି ହାଣିଛ, ତାକୁ ଖଣ୍ଡେ ଦଉନ। ତୋର କଣି ଦରକାର ଲିପୁଟି।
ସେ ପୁରା ଚଢିଯିବ ଅଙ୍ଗଟେ।
ତାର କ'ଣ ଅଛି?
ତୋ ପୁଅ ହରିକା ଆଇଲଣି? ହଉ ତୁ ଯା, ମୁଁ ଆଣିକି ନଗିଦେବି। ଏମିତିଆ ନଗିଦେବି ଦରକାର।
ହଁ, ଆଠୁ ମୋଟା ହେଲେ ବି ଚଳିବ।
ମୋଟା ହେଲା କ'ଣ କରିବୁ?
ମୋଟା ଆଉ ଯାହା କରୁଛ ଆଣିକି ଦିଅ।
ହଁ, ମୁଁ ଆଣିଦେବି।
ଗାଧଉଛି ଆଉ ଗାଧଉଛି। ହଁ, ତଳେ ବସି ପଡ଼ିକି ସକାଳେ ଯାଇଥିଲୁ, ପେଟ ସଫା କରିକି ଆସିଥିଲୁ? ୟେସ୍, ମୁଁ ତ କାହିଁ ଦେଖିନି।
ତମକୁ ଦେଖେଇକି।
ଚାରିଆଡ଼େ ଚାରିଆଡ଼େ ସାବୁନ ମାର, ଚାରିଆଡ଼େ ସାବୁନ ମାର।
ଭିଡ଼ିଓ କର, କଳା ଦେହଟା।
ଆଉ ଟିକେ ଭଲ କରି ଜୁମ୍ କରିଦେବା, ଦେଖିଦେବା।
ତେଲଟା ମାରିଦେଇଥିଲି।
ଏଟା କାଳିଆ ପିଲାଟା, ଏଟା କାଳିଆ ପିଲାଟା।
ହଁ, ଜଗନ୍ନାଥ କାଳିଆ, ଆପନା ଜଗନ୍ନାଥ। ଆଉ ମୁଁ ପ୍ରବଚନ ଦେବି ଆସିକି। ଆଉ ଟିକେ ପରେ ପ୍ରାର୍ଥନା ଚ୍ୟାନେଲ ଖୋଲା ହବ। ଫେଣ ହଉନାହିଁ କାରଣ
କାରଣ
ନାଇଁ, ତେଲଟା ମାରି ଦେଇଥିଲି ଫାଷ୍ଟରୁ।
ନା ନା, ଦେହରେ ଯେତେବେଳେ ପ୍ରବଳ ମଳି ଅଛି, ସେ ସାବୁନ ବି କାଟୁ କରୁନି।
ଦେହରେ ମାରିବାକୁ ନାହିଁ।
ସାବୁନ ବି କାଟୁ କରୁନାହିଁ।
ନାଇଁ, ଆଗ ତେଲ ମାରିଦେଲି, କାହିଁକି ଭାବିଲି ଆଜି ସାବୁନ ମାରିବି ପୁରା।
ସେ ମୁଣ୍ଡରେ ପ୍ରବଳ ମଳି ବୋଧେ। ଓହୋ, ଏମିତି କଥା।
ବେଳକୁ କୋଉଠୁ ଆଉ ସାବୁନ ଧରୁଛି ତେଲକୁ, ତଥାପି ଧରିଲା। ଦି ତିନି ଥର କଣ ଢାଳିଦେଲେ ଧରିବ। ଆଗ ମୁଣ୍ଡରେ ଢାଳିଦବା।
ଆରାମସେ ଆରାମସେ ଗାଧା।
ଗାଧେଇ ଶୀଘ୍ର ଯିବି ନା, ମୋର ସେଇଟା ପିଲା ଛୁଆ ସଂସାର।
ଏଇଭଳିଆ ଜୀବନ ଗୋଟେ ପାଇବ, କିଛି ସାଂସାରିକ ଦୁଃଖ କିଛି ନାହିଁ। ଭାବୁନୁ ହାଇ ଟୁଟୁ। ଟୁଟୁ ହାଇ। ନାଇଁ, କିଛି ନାହିଁ, କିଛି ନାହିଁ, ଚିନ୍ତା ବୋଲି କିଛି ନାହିଁ ମୁଣ୍ଡରେ। ମୁଣ୍ଡରେ ଚିନ୍ତା ବୋଲି ଗୋଟେ ଜିନିଷ ୟା ମୁଣ୍ଡରେ ସ୍ଥାନ ନାହିଁ ସେ ଚିନ୍ତାର। ୟା କଥା ଛାଡ଼ନ୍ତୁ, ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ।
ହଉ।
ଶାଗ ପଡ଼ିବ।
ପାଠ କଥା ତ ଯିଏ କହିବ ସେ ବେକାରିଆ ହେଇଯିବ ତୋ ପାଇଁ ଆଉ।
ପାଠ କଥା ଯିଏ କହିବ ସେ ବେକାରିଆ।
ବାସ୍ନା ହେଲାଣି, ତରକାରୀ ବାସ୍ନାଟା ହେଇଛି, ଶାଗ ବାସ୍ନା ହଉନି।
ଶାଗ ତ ପଇଲା, ବାସ୍ନାଟା କେମିତି ଦବ ତା ସାଙ୍ଗେ ସାଙ୍ଗେ?
ଭାଇଆ ଆସନ ପାରିଆ ଖାଇବା।
ସିଏ ବସିଲେ ଆସିପାରିବା।
ଉଠିଲା ଉଠିଲା ତରକାରୀ। ଖୁସି ଖୁସି। ଏଟା ପାଳଙ୍ଗ ଶାଗ।
ତରକାରୀ।
ରାଇ ରାଇତି।
ତରକାରୀ ନା ରାଇ?
ତରକାରୀ।
ତରକାରୀ ତରକାରୀ। ରାଇ ତାହେଲେ କେମିତି କ'ଣ ହୁଏ ସେଟା?
ରାଇ ଅଲଗା, ତରକାରୀ ଅଲଗା, ଝୋଳ ରହିଛି।
ମାଟ୍ରିକ ପଢିଲେ ଜାଣିପାରୁନି ରାଇ କ'ଣ, ତରକାରୀ କ'ଣ।
କ'ଣ ଆମେ ଜାଣିପାରୁନି।
କ'ଣ ଜାଣିଲେ କ'ଣ କରିବି?
କ'ଣ କରିବ?
କ'ଣଟା କରିବି?
କଣ ରୋଷେଇ କରିବାକୁ ପଡୁଛି ନା କ'ଣ କରିବ?
କ'ଣଟା କରିବି?
କିଛି ନାହିଁ।
ଗୋଟେ ଭୋଜି କରିବି?
ହେ ନା ବା, ତୋ ପାଇଁ କ'ଣ କରିବ?
ଶିଖିବି କାହିଁକି? ଆମ ଷ୍ଟୋରେଜ ଜାମ୍ ହେଇଯିବ।
ନା, ତୁ ଫ୍ରି ରହି ଖାଇ ପିଇକି ବୁଲୁ, ଯାଉଛୁ ପାଠ ଯାଉଛୁ ଲୋକ ସବୁ।
ହଁ, ସକା ମାଲି କେକ୍ ମୋ ଟିକେ ପକାଅ। ସୋରିଷ ବଟା ହେଇଛି। I don't like this tomato.
ତୁ ଅଧିକା କହିଦେଉଛୁ।
ସେତିକି ଜାଣିଛ, ଆଉ ତା ଆଗକୁ ଆଉ ଇଂଲିଶ କହିପାରିବନି।
ଭୁଲ ବଟା କାମ
ରଖିବ, କ'ଣ ଦରକାର? ଜାମ୍ ଫାମ୍ କରନା ନଡ଼ା କଥା।
ପାଠ କରିଛି, ଷ୍ଟୋରେଜ ଜାମ୍ ହବନି ମୋର।
ନା, ତୁ ଏତେ ଫ୍ରି ଦେଲା ପରେ ଟିକେ ତ ଫୁଲି ପାରୁନୁ, ଗୋଟେ କଣି ଭଳିଆ ହଲୁଛୁ। ଦେଖିଲୁ, ଦୟା ଲାଗୁଛି ତୋ ଉପରେ ଟିକେ।
ଆଉ ପବନ ଖାଇକି ବଞ୍ଚୁଛି ନା।
ଏତେ ବାଡ଼ିଆ ବାଡ଼ି କରୁନି। ସେଇଥିପାଇଁ ଦୟା ଲାଗୁଛି ପୁରା ତୋ ଉପରେ ମୋର। ଗୋଟେ ବାଡ଼େଇ ନାହୁଛି ଗୋଡ଼ ହାତ।
ଯାଉ, ମୁଁ ଆଉ ଟିକେ ସରୁ ହେଇଛି, ମାଛ କଟିଯିବ। ଆହା, କେମିତି ଲାଗୁଛି କ'ଣ?
ପାଳଙ୍ଗ ଶାଗଟି।
କ'ଣ?
ପାଳଙ୍ଗ ଶାଗଟି ଭଲ ଲାଗିବ ଆଉ କ'ଣ ଖରାପ?
ହଁ, କେମିତି ଲାଗୁଛି?